RPF railway protection force ପାଇଁ ଆପଣଙ୍କର ଯେଉଁ ବିଗ୍ ଭେକେନ୍ସିର ଅପକମିଂ ନୋଟିଫିକେସନ୍ ଥିଲା, ଏହାକୁ ନେଇ ଏକ ବିଗ୍ ଅପଡ଼େଟ୍ ଆସିଛି, ଯାହାକି ଆଗକୁ କନଫର୍ମ ହୁଅନ୍ତୁ, ଖୁବ୍ ଶୀଘ୍ର ଏହାର ଭେକେନ୍ସି ଆସିଯିବ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 9000+ ପୋଷ୍ଟର ଭେକେନ୍ସି ରହୁଛି। Educational qualification minimum 10th class pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଜାଣି ରଖନ୍ତୁ, RPF post ବ୍ୟତୀତ SI, sub inspector ପାଇଁ ମଧ୍ୟ ଭେକେନ୍ସି ରହିବ, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ +3 ପାସ୍ ରହିବ। ତେବେ ଆସନ୍ତୁ ଦେଖିବା, ଯେତେବେଳେ ଭେକେନ୍ସି ଆସିବ ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଆସନ୍ତୁ ଦେଖିବା, ଯେମିତିକି RPF poster vacancy ପାଇବେ ଏବଂ SI poster vacancy ପାଇବେ ଏବଂ ଜାଣି ରଖନ୍ତୁ, both male and female apply କରିବେ। ତେବେ ଆସନ୍ତୁ ଦେଖିବା ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏହାର PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଭିଜିଟ୍ କରିପାରିବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରିପାରିବେ odishajobnews.net। ଏବଂ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ଜଏନ୍ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ବିଭିନ୍ନ ଭେକେନ୍ସି ସମ୍ପର୍କରେ ଜାଣିପାରିବେ ଏବଂ ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ କହି ରଖୁଛି, ଆଗକୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଆମ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା RPF ଭେକେନ୍ସିର କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ୟାର ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ରହିବ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯାହାକି ଆମେ କହୁଛେ ସେଇ RPF ତରଫରୁ ହିଁ ଭେକେନ୍ସି ପାଇପାରିବେ। ଏବଂ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ ଏହାକୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା, ସରି, ହଁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆବେଦନ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, କନଷ୍ଟେବଲ୍ ପାଇଁ ଭେକେନ୍ସି ରହିବ 10th pass ପାଇଁ ଏବଂ sub inspector graduation pass candidates ପାଇଁ ଭେକେନ୍ସି ରହିବ। ଟୋଟାଲ୍ ଉପରେ ଆପଣଙ୍କର 9000+ ପୋଷ୍ଟର ଭେକେନ୍ସି ରହିବ। ଏହାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ଦେଖନ୍ତୁ, କନଷ୍ଟେବଲ୍ ପାଇଁ ଦେଖନ୍ତୁ 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ଟା ସେହି କନଷ୍ଟେବଲ୍ ପାଇଁ ଦେଖନ୍ତୁ 25 ବର୍ଷ ରହୁଛି। ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ କନଷ୍ଟେବଲ୍ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ସବ୍ ଇନ୍ସପେକ୍ଟର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ 20ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଠିକ୍ ଅଛି, ଏହା ହେଉଛି ଆପଣଙ୍କର ଏଜ୍ ଲିମିଟ୍ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଆପ୍ଲିକେସନ୍ ଫି ସମ୍ପର୍କରେ ଦେଖିବା, ତେବେ ଯଦି ଆପଣ UR କିମ୍ବା OBC candidates ରହୁଛନ୍ତି, ତେବେ 500 ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ତେବେ 400 ଟଙ୍କା ଆପଣଙ୍କର ରିଫଣ୍ଡେବଲ୍ ରହୁଛି, 400 ଟଙ୍କା ଫେରି ପାଇବେ। ତେବେ ଦେଖିବାକୁ ଗଲେ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଠିକ୍ ଅଛି, ଆପ୍ଲାଏ ଟାଇମ୍ରେ ଆପଣ 500 ଟଙ୍କା ଦେଇକରି ଆପ୍ଲାଏ କରିବେ ଏବଂ ଯେତେବେଳେ ଏକ୍ଜାମ୍ ଆଟେଣ୍ଡ କରିବେ, ସେଇ ଟାଇମ୍ରେ ଆପଣଙ୍କର 400 ଟଙ୍କା ଆପଣଙ୍କର ରିଫଣ୍ଡେବଲ୍ ରହୁଛି। ସେହିପରି SC and ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ 250 ଟଙ୍କା ରହୁଛି। ଯଦି ଆପଣ ଏକ୍ଜାମ୍ ଦେବେ, ତେବେ ସବୁ ଆପଣଙ୍କର ରିଫଣ୍ଡେବଲ୍ ରହିବ, ତାମାନେ ଫ୍ରିରେ ହିଁ ଏହାକୁ ଆପ୍ଲାଏ କରିବେ। ଏବଂ ପେମେଣ୍ଟର ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କନଷ୍ଟେବଲ୍ ପୋଷ୍ଟ ପାଇଁ ଦେଖନ୍ତୁ, ଯଦି ଆପଣ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି। ଏବଂ ସବ୍ ଇନ୍ସପେକ୍ଟର SI ପାଇଁ ଦେଖନ୍ତୁ, ଯେଉଁ RPF ତରଫରୁ SI post ମଧ୍ୟ ଇନକ୍ଲୁଡ଼ ରହିବ ଏଇ RPF ଭେକେନ୍ସିରେ। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା, ଯେମିତିକି ପ୍ରଥମେ ଦେଖନ୍ତୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକି ଆମେ କହୁଛେ CBT ରହିବ। ସେପରି ସେକେଣ୍ଡରେ ଫିଜିକାଲ୍, ଯେମିତିକି PET ଏବଂ PMT, physical efficiency test ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ। ନେକ୍ସଟ ଦେଖନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍ ଏବଂ ଶେଷରେ ମେଡ଼ିକାଲ ଟେଷ୍ଟ। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରିନେବେ। ଏବେ ଆସନ୍ତୁ ଦେଖିବା, ପ୍ରଥମେ ଯେଉଁ ଆପଣଙ୍କର ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତେବେ ରିଟିନ୍ ଏକ୍ଜାମ୍ର ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ ଜେନେରାଲ ନଲେଜରୁ, ହଁ, ଜେନେରାଲ ଆୱାରନେସ୍ ଏବଂ GKରୁ ଆସିବ, 50 କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ସେକେଣ୍ଡରେ ମ୍ୟାଥରୁ ଆସିବ, 35 କୋଶ୍ଚିନ୍ ଆସିବ ଏବଂ 35 ମାର୍କ ରହିବ। ସେପରି 3 ନମ୍ବରରେ ରିଜନିଂରୁ ଆସିବ, 35 କୋଶ୍ଚିନ୍ ଏବଂ 35 ମାର୍କ ରହିବ। ଟୋଟାଲ୍ ଉପରେ ଦେଖିପାରୁଥିବେ ଏଠାରେ। ନେକ୍ସଟ ଦେଖନ୍ତୁ, ହଁ, ଟୋଟାଲ୍ ଉପରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ କି ଆପଣଙ୍କର 120 କୋଶ୍ଚିନ୍ ରହିବ। ହଁ, ଟୋଟାଲ୍ ଉପରେ 120 କୋଶ୍ଚିନ୍ ରହିବ ଏବଂ 120 ମାର୍କ ରହିବ। ଟାଇମ୍ ଆପଣଙ୍କର 90 ମିନିଟ୍ ସମୟସୀମା ରହିବ।
ଏବଂ କୋଶ୍ଚିନ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ MCQ, multiple choice question ରହିବ। ଚାରିଟା ଯାକ ଅପସନ୍ ଥିବ ଏବଂ ସେ ଅପସନ୍ ମଧ୍ୟରୁ ଚୁଜ୍ କରିବେ। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହିଁ ଏକ୍ଜାମ୍ ହେବ। 1/3 ନେଗେଟିଭ୍ ମାର୍କିଂ ରହୁଛି ଏବଂ କୋଶ୍ଚିନ୍ର ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ତେବେ ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶରେ ଆପଣଙ୍କର କୋଶ୍ଚିନ୍ ପେପର୍ ଆଭେଲେବୁଲ୍ ରହିବ। ଏବେ ଆସନ୍ତୁ ଦେଖିବା ଯେଉଁ PMT, physical measurement test ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି UR and OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ହାଇଟ୍ଟା ଜାଣି ରଖନ୍ତୁ, 165 ସେଣ୍ଟିମିଟର ହୋଇଥିବେ। ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 157 ସେଣ୍ଟିମିଟର ମାଗିଛି। ସେପରି ନେକ୍ସଟ ଦେଖନ୍ତୁ, ଚେଷ୍ଟ ଯଦି ଆମେ ଦେଖିବା, ତେବେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 80ରୁ 85 ସେଣ୍ଟିମିଟର ରହୁଛି, ଫିମେଲ୍ମାନଙ୍କ ପାଇଁ ତ ନାହିଁ। ନେକ୍ସଟ ଦେଖିପାରୁଥିବେ, ଯଦି ଆପଣ SC କିମ୍ବା ST candidates ରହୁଛନ୍ତି, ଯଦି ଆପଣ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 160 cm, ଫିମେଲ୍ମାନଙ୍କ ପାଇଁ 152 cm ରହୁଛି। ଚେଷ୍ଟ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 76.2ରୁ 81.2 ସେଣ୍ଟିମିଟର ରହୁଛି, ଫିମେଲ୍ମାନଙ୍କ ପାଇଁ ତ ନାହିଁ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି PET exam details ଜାଣି ରଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରନିଂ ରହିବ ମେଲ୍ମାନଙ୍କ ପାଇଁ 1600 ମିଟର, ଯାହାକି 5 ମିନିଟ୍ 45 ସେକେଣ୍ଡ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ସେହିପରି ରନିଂ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 800 ମିଟର, ଆପଣଙ୍କୁ 3 ମିନିଟ୍ ଏବଂ 40 ସେକେଣ୍ଡ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ସେହିପରି ଲଙ୍ଗ ଜମ୍ପ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ 14 ଫିଟ୍ସ ରହୁଛି, ହାଇ ଜମ୍ପ ଆପଣଙ୍କର 4 ଫିଟ୍ ରହିବ। ସେହିପରି ଲଙ୍ଗ ଜମ୍ପ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖିପାରୁଥିବେ 9 ଫିଟ୍ ରହୁଛି ଆପଣଙ୍କର ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ଦେଖନ୍ତୁ 3 ଫିଟ୍ ରଖାଯାଇଛି। ଏହା ହେଉଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଏବଂ ଯଦି ଆପଣ ଏହାର PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇକି ଭିଜିଟ୍ କରନ୍ତୁ। ନହେଲେ ଆମର ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଯାଇକି ଆପଣ ଡାଉନଲୋଡ଼ କରିପାରିବେ, କିମ୍ବା ଯଦି ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଲିଙ୍କ୍ ଆମେ ସେ ହ୍ୱାଟ୍ସଆପ୍ର ଲିଙ୍କ୍ ଆମେ ଦେଇଦେଇଛୁ, ସେଠୁ ଆପଣ ଯାଇକି ଜଏନ୍ ହୋଇପାରିବେ ଏବଂ ଏହାର PDF ସବୁକୁ ଡାଉନଲୋଡ଼ କରିବେ, କିମ୍ବା ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ। ନହେଲେ ଆପ୍ଲାଏ ତ ହେଇନି, ଯେତେବେଳେ ଏହାର ଆପ୍ଲାଏ ଷ୍ଟାର୍ଟ ହେବ ଆପଣ ଆପ୍ଲାଏ କରିପାରିବେ ଏବଂ ଏହାର ସର୍ଟ ନୋଟିଫିକେସନ୍ଟାକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଏ ବ୍ୟତୀତ ଆପଣଙ୍କୁ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ ଏ ଯେଉଁ RPF vacancy ସମ୍ପର୍କରେ। ଏବଂ କହି ରଖୁଛି, ଏ ଭେକେନ୍ସି ଯଦି ଆପଣଙ୍କ ମନରେ କୋଶ୍ଚିନ୍ ଆସିଥାଇପାରେ କି ଏ ଭେକେନ୍ସି କେବେ ଆସିବ, ଯାହାକି କହି ରଖୁଛି, କନଫର୍ମ ଡେଟ୍ ତ କହିହେବନି, କିନ୍ତୁ ଆଗକୁ ଏ ଭେକେନ୍ସି ନିଶ୍ଚିତ ଭାବରେ ଆସିବ, ଯାହାକି ନ୍ୟୁ ଅପଡ଼େଟ୍ ଆପଣଙ୍କର ଦେଇଛି। ବହୁତ ଦିନ ପରେ RPF ତରଫରୁ ନ୍ୟୁ ଭେକେନ୍ସିର ଅପଡ଼େଟ୍ ଦେଇଛି। ଆପଣ ଯାଇକି ଜଏନ୍ ହୋଇପାରିବେ ଆମର ଟେଲିଗ୍ରାମ ଗ୍ରୁପ୍, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ଜାଣିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯାହାକି ଆମେ କହୁଛେ RPF ଭେକେନ୍ସିର ଅପକମିଂ ନୋଟିଫିକେସନ୍, ଯାହାକି ଆପଣ ସବୁ କିଛି ଡିଟେଲ୍ସ ଦେଖିଲେ। ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। କନଷ୍ଟେବଲ୍ ଏବଂ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଭେକେନ୍ସି ରହିବ। ଟୋଟାଲ୍ ଉପରେ 9000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଆପଣଙ୍କୁ, ଜାଣି ରଖନ୍ତୁ, 18 ଇୟର୍ସ କିମ୍ବା 18+ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଯଦି ଆପଣ SI ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣଙ୍କର 20 ଇୟର୍ସ ହେଇଥିବା ଦରକାର। ଏହା ହେଉଛି ଆପଣଙ୍କର ଏଜ୍ ଲିମିଟ୍ ସମ୍ପର୍କରେ ଅଲରେଡ଼ି ମୁଁ ସବୁ କହିସାରିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଏହିସବୁ ଲିଙ୍କକୁ ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସରେ ଜଣାଇ ପାରିବେ, ମୁଁ ଆପଣଙ୍କର କମେଣ୍ଟସର ରିପ୍ଲାଏ ମଧ୍ୟ କରିଦେବି।